जिंदगी लंबी नहीं, बड़ी होनी चाहिए। ଏହା ହିନ୍ଦୀ ସିନେମାର ଡାଇଲଗ୍ ହୋଇପାରେ, କିନ୍ତୁ ଏହା ହିଁ ଘଟିଛି ଅଜିତ ପାୱାରଙ୍କ କ୍ଷେତ୍ରରେ। ଗତକାଲି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ଏହା ଥିଲା ଆଜି ଅନ୍ତିମ ବିଦାୟ ବେଳାର ଚିତ୍ର। ବିଦାୟ ତ ଏମିତି ସବୁବେଳେ ଦୁଃଖଦାୟକ। ଆଉ ଆଜିର ଚିତ୍ର ଦେଖିଲା ପରେ ଏହା ଅନୁଭବ କରିହେଲା ଯେ ଜଣେ ନେତାଙ୍କୁ କେତେ ଲୋକଙ୍କର ଭଲ ପାଇବା ମିଳୁଥିଲା। ପୁରା ପାୱାର ପରିବାର ଆଜି ଉପସ୍ଥିତ ଥିଲା। କାହା ପାଖରେ କିନ୍ତୁ କିଛି ଶବ୍ଦ ନଥିଲା। ସମସ୍ତେ ନୀରବ, ସ୍ତବ୍ଧ, ଅବାକ। ଅଜିତ ଜନତାଙ୍କର ନେତା। ଅଜିତ ଭାଉ, ଅଜିତ ଦାଦା ନାଁରେ ସେ ବେଶ ପରିଚିତ ଥିଲେ ମହାରାଷ୍ଟ୍ରରେ। ଅନ୍ତିମ ଯାତ୍ରାରେ ସମସ୍ତେ ସାମିଲ ହେବାକୁ ଆଜି ଚେଷ୍ଟା କରିଥିଲେ। ସମସ୍ତେ ଚେଷ୍ଟା କରିଛନ୍ତି ନିଜ ପ୍ରିୟ ନେତା ପାଖରେ ପହଞ୍ଚିବାକୁ, କାରଣ ସେମିତି ଜଣେ ନେତା ଥିଲେ ଅଜିତ। ସମସ୍ତଙ୍କ ସହିତ କାମ କରିଥିବା ନେତା। 4 ଦଶନ୍ଧିର ରାଜନୈତିକ କ୍ୟାରିୟରରେ ଅନେକ ସଫଳତା ପାଇଥିଲେ ଅଜିତ। ରାଜନୀତିରେ ଅତି ସହଜରେ ବହୁ ନେତାଙ୍କୁ ହରାଇ ଦେଉଥିବା ମଣିଷଟା କିନ୍ତୁ ମୃତ୍ୟୁକୁ ହରାଇ ପାରିଲାନି। ହଁ, ଏକଥାକୁ ବି ତ ସ୍ୱୀକାର କରିବାକୁ ପଡ଼ିବ ଯେ ମୃତ୍ୟୁକୁ ହରାଇବା କ'ଣ ସମ୍ଭବ? ଗୃହମନ୍ତ୍ରୀ ଅମିତ ଶାହ, ଦେବେନ୍ଦ୍ର ଫଡନାଭିସ, ନୀତିନ ଗଡ଼କରୀ, ଶରଦ ପାୱାର ସମସ୍ତେ ଆଜି ଉପସ୍ଥିତ ଥିଲେ। ଶରଦ ପାୱାରଙ୍କ ଅବସ୍ଥା ଦେଖିଲେ ଲାଗୁଥିଲା ଅଜିତଙ୍କ ଯିବା ତାଙ୍କ ପାଇଁ କେତେ ବଡ଼ କ୍ଷତି। 85 ବର୍ଷ ବୟସରେ ତାଙ୍କ ଆଖି ଆଗରେ ନିଜ ପୁତୁରାକୁ ବିଦାୟ ଦେଉଥିବାର ସେହି ଯନ୍ତ୍ରଣାଦାୟକ ଦୃଶ୍ୟ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। କର୍ମଭୂମି ଆଉ ଜନ୍ମଭୂମିରେ ଯେ ଆଜି ମାଟିରେ ମିଶିଯିବ ଅଜିତ, ଏକଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ପଞ୍ଚଭୂତରେ ବିଲୀନ ହୋଇଗଲେ ସେ। ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି କେତେ ମିଳିଛି ଅଜିତକୁ, ତାହା ତାଙ୍କ ବର୍ତ୍ତମାନରେ ସମସ୍ତେ ଅନୁଭବ କରିଛନ୍ତି। ରାଜନୈତିକ ଜୀବନରେ ତାହା ଦେଖିବାକୁ ମିଳିଲା। ନେତା ବହୁତ ଆସିଛନ୍ତି, ହେଲେ ଖୁବ୍ କମ୍ ନେତା ଲୋକଙ୍କ ହୃଦୟରେ ରହିଯାଆନ୍ତି। କୌଣସି ନେତା ଏମିତି ବାକି ନଥିଲେ ଯିଏକି ଆଜି ସେଠାରେ ପହଞ୍ଚି ନଥିଲେ। ଏମିତି କେହି ବାକି ନଥିଲେ ଯାହାଙ୍କ ଆଖିରେ ଲୁହ ନଥିଲା। ଆଜି ଦେଖିଲା ପରେ ଲାଗିଲା ଯେ ଅଜିତ ଥିଲେ ଅଜାତ ଶତ୍ରୁ। ଅଜିତଙ୍କ ଚେହେରା ଦେଖିଲେ ହିଁ ଅନୁଭବ କରିହୁଏ ଯେ କେତେ ମିଷ୍ଟଭାଷୀ ଥିଲେ ସେ। ଆଜି ସେ ନାହାନ୍ତି ସତ, ହେଲେ ଭାରତୀୟ ରାଜନୀତିରେ ଏଭଳି ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛନ୍ତି ଅଜିତ ପାୱାର, ଯାହା ପୂରଣ କରିବା ବି କେବେ ଯେ ସମ୍ଭବ ତାହା ପୂର୍ବାନୁମାନ କରିବା ବି କଷ୍ଟକର। Bureau report, Kanak news.